କର୍ତ୍ତୃପକ୍ଷ ଅଛନ୍ତି, ବାରମ୍ବାର ଦାବି ହେଉଛି, ବାରମ୍ବାର ଲୋକ ଆନ୍ଦୋଳନ କରୁଛନ୍ତି, ଚେତାବନୀ ଦିଆଯାଉଛି, ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କର ପ୍ରତିଶ୍ରୁତି ପୂରଣ ହେଉନି, ରାସ୍ତା କାମ ସରୁନାହିଁ। 7 ବର୍ଷ ହେଇଗଲାଣି, ଲୋକେ ହନ୍ତସନ୍ତ ହେଉଛନ୍ତି। ନିକଟରେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ନିକଟରେ ଗୋଟେ ରୋଡ଼ ସେଫ୍ଟି କମିଟି ଅଛି ସବୁ ଜିଲ୍ଲାରେ। ସେ ରୋଡ଼ ସେଫ୍ଟି କମିଟିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ। ଗତ ମଙ୍ଗଳବାର ଦିନ ରୋଡ଼ ସେଫ୍ଟି କମିଟି ଅନୁଗୁଳ ଜିଲ୍ଲାର ଗୋଟେ ବୈଠକ ବସିଥିଲା। ସେ ବୈଠକକୁ ଜିଲ୍ଲାପାଳ ରୋଡ଼ ସେଫ୍ଟି କମିଟିର ଅଧ୍ୟକ୍ଷ ଭାବରେ ଏନ୍ଏଚ୍ଏଆଇର ଅଧିକାରୀମାନଙ୍କୁ ଆମନ୍ତ୍ରଣ କରିଥିଲେ। ସବୁଠାରୁ ଦୁଃଖର ବିଷୟ ହେଲା, ରାସ୍ତା କାମ କରିପାରିନଥିବା ଏନ୍ଏଚ୍ଏଆଇର ଚମଡ଼ା ଏତେ ମୋଟା ହେଇଗଲାଣି ଯେ ସେମାନେ ରୋଡ଼ ସେଫ୍ଟି କମିଟି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଉନାହାନ୍ତି ବା ଯୋଗ ଦେବାକୁ ଉଚିତ ମନେ କରୁନାହାନ୍ତି। ବୋଧେ ତାଙ୍କୁ ଲାଜ ଲାଗୁଛି କି ତାଙ୍କ ଚମଡ଼ା ମୋଟା ହେଇଗଲାଣି, ସେଇଟା ସେମାନେ କହିପାରିବେ। କାରଣ ସେ ରୋଡ଼ ସେଫ୍ଟି କମିଟିରେ ଲୋକଙ୍କର ଧନ ଜୀବନର ସୁରକ୍ଷା ବା ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କର ସୁରକ୍ଷା ବିଷୟରେ ଆଲୋଚନା ହେଇଥାନ୍ତା, ରାସ୍ତା କେବେ ମରାମତି ସରିବ ସେ ବିଷୟରେ ଆଲୋଚନା ହେଇଥାନ୍ତା। କିନ୍ତୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ସେମାନେ ଯାଉନାହାନ୍ତି। ଏନ୍ଏଚ୍ଏର ଅଧିକାରୀମାନେ ଯାଉନାହାନ୍ତି ବା ଉତ୍ତର ରଖୁନାହାନ୍ତି। ତେଣୁ ରୋଡ଼ ସେଫ୍ଟି କମିଟିର ଯେଉଁ ବୈଠକ ହେଇଥିଲା, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ସେ ବୈଠକ ସମ୍ପର୍କରେ ସବୁ ଖବରକାଗଜରେ ଏ ଖବର ବାହାରିଥିଲା। ଗଭୀର ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଯଦି 15 ଦିନ ଭିତରେ ରାସ୍ତା ମରାମତି ଏନ୍ଏଚ୍ଏଆଇ ନ କରୁଛି, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ତାଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି। ଇଏ ହେଉଛି ଗୋଟେ ଜାତୀୟ ରାଜପଥର ଅବସ୍ଥା, ଯେଉଁଠିକି ଦୁର୍ଭାଗ୍ୟ ହଉ କି ଆମର ସୌଭାଗ୍ୟ ହଉ ଆମେ ଜାଣୁନା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସେଇ ଜିଲ୍ଲାରେ, ସିଏ ବି ନିଘୋଡ଼ ନିଦରେ ଶୋଇଛନ୍ତି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଏନ୍ଏଚ୍ଏଆଇର ଏଭଳିଆ ବେପରୁଆ ମନୋବୃତ୍ତି, ଏଭଳି ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ସେମାନେ ଭୁଆଁ ବୁଲେଇ ଚାଲିଛନ୍ତି, ଯେଉଁଭଳି ଅଣଦେଖା କରୁଛନ୍ତି, ଯେଉଁଭଳି ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ।